ଖାଲି ଏପଟ ସେପଟ ହେଉଛନ୍ତି, ଦିଅଁ ପୂଜା ଟିକେ କରୁନାହାନ୍ତି।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ମୁଁ ଏଇନେ ନଈରୁ ଗାଧେଇକି ଆସିଲି। ଆସିକି ଚା ଚୁଡ଼ା ଭଜା ଟିକେ ଖାଇକି ବସି, ଲୁଗାପଟା ବଦଳିନି, ଏମିତି ଖାଲି କାନ୍ଧରେ ଗୁଡ଼େଇକି ବସିଥିଲି। ମୁଁ କହିଲି ହଁ, ଭିଡ଼ିଓ ଆରମ୍ଭ କରିଦେବା। ମୋର ସେମିତି କିଛି ନାହିଁ, ଯେମିତି ଅବସ୍ଥାରେ ଥିବି ସେମିତି। କେଉଁ ମେକଅପ୍ ଫେକଅପ୍ ନେଉଛି ନା କେଉଁ ଇଏ, ଯେତେବେଳେ ଯାହା ସକାଳୁ ଉଠୁ ଉଠୁ କେତେବେଳେ ଭିଡ଼ିଓ ଆରମ୍ଭ କରିଦେଉଛି, କେତେବେଳେ ଗାଧେଇକି ଆସିଲେ, କେତେବେଳେ କ'ଣ, ଯେତେବେଳେ ମନ ହେଉଛି ସେତେବେଳେ ଭିଡ଼ିଓ ଆରମ୍ଭ କରିଦେଉଛି। ଇଗ୍ନୋର କରିବେ ଯାହାହେଲେ ତ ମୁଁ ଘୋଡ଼ି ପୋଡ଼ିକି ଲୁଗା ପିନ୍ଧିକି ବସିଛି।
କ'ଣ ହେଲା ସେଇଟା?
ଆଣୁ। 286 ନା କେତେ ଟଙ୍କା? ତ ସାଙ୍ଗମାନେ, ଆମେ ସେଦିନ ଫ୍ଲିପକାର୍ଟରୁ ବାଛି ବାଛି ଶାଶୁ ବୋହୂ ଏଇଟା ମିଲି ପସନ୍ଦ କରିଥିଲା। ଏଇ ଜୁଏଲାରୀଟା ଆଜି ଆସିକି ପହଞ୍ଚିଲା। କେମିତି ଲାଗୁଛି କମେଣ୍ଟ କରିକି କହିବେ ସମସ୍ତେ ଭଉଣୀମାନେ। ମିଲି ପାଇଁ ଏଇ ଜୁଏଲାରୀଟା ଆସିଛି। ଆମେ ତ ସୁନା ପିନ୍ଧି ପାରିବୁନି, ଏମିତି କିଣା କିଣା ଭଲ ଲାଗୁଛି ନା? ଏମିତି ବାହାଘର ମାନଙ୍କରେ ଏମିତି ହିଁ ପିନ୍ଧିଲେ ଭଲ ଲାଗିବ। ଏଇଟା ଇୟର ହେଲୋ ଅଛି ଲୋ ତାଳି ହେଇ ବା। ହଁ, ହେଇ ଦୁଇଟା ତାଳି।
ରବର ତାଳି।
ହୁଁ, ଲାଗିଥିଲା। ଆଉ ଗୋଟେ କୋଉଠି ଅଛି? ଗୋଟିଏ ବାହାରିଲା।
ଆଉ ଗୋଟେ ଥିବ ବୋଧେ।
ଆଉ ଗୋଟେ ଥିବ ତାହେଲେ ଏଇ ଆରି ଭିତରେ ଥିବ। ମୁଁ କହିଲି ତାଳି ନାହିଁ ବୋଧେ। ହେଇ ଦୁଇଟା ଅଛି ପରା। ହେଇ ଏଇ ଜୁଏଲାରୀଟା ମହାଲକ୍ଷ୍ମୀଙ୍କର ପଦକ ଅଛି ମଝିରେ, ବଢ଼ିଆ ହେଇଛି। ମାଳି ବି ଓହଳିଛି। ତ ସାଙ୍ଗମାନେ, ମିଲି ଏଇଟା ଫ୍ଲିପକାର୍ଟରୁ ଚଏସ୍ କରିଥିଲା। ମୁଁ ଅର୍ଡ଼ର କରିକି ଆଣିଛି ମିଲି ପାଇଁ, ବାହାଘରକୁ ପିନ୍ଧିବ ବୋଲିକା ଶାଢ଼ୀ ସହିତ ମ୍ୟାଚିଂ କରିକି।
ଏଇଟା କୋଉ ଶାଢ଼ୀ ସାଙ୍ଗରେ ପିନ୍ଧିବୁ? ହଁ, ସେ
ଏଇଟା ସବୁ ସାଙ୍ଗରେ ପିନ୍ଧିଲେ ଚଳିବ।
ମଲ୍ଟି କଲର୍
ମଲ୍ଟି କଲର୍ ଅଛି, ସବୁଥିରେ ପିନ୍ଧିପାରିବ।
ପିନ୍ଧିକି ଦେଖେ କେମିତି ଲାଗୁଛି।
ଦେଖିଆ।
ସୁନାହାର, ସୁନା କାନ ହଁ, ଭଲ ଲାଗିବ।
ହେଇଯାଉଛି ବଡ଼ ବଡ଼।
ଏ ବାହାଘରରେ ୟାକୁ ପିନ୍ଧିଲେ ଚଳିବ।
ମତେ ବା ବେଶୀ ବଡ଼ ବଡ଼ ଭଲ ନୁହଁ ତ। ମୁଁ କହିଲି ଛୋଟ ଝୁମକା ହେଇଥିବ, ଝୁମକାଟା କିନ୍ତୁ ବଡ଼ ଅଛି।
ଷ୍ଟୋନ୍ ଗୁଡ଼ାକ ବି ଗ୍ଲେଜ୍ କରୁଛି।
ଏତେ ବଡ଼ ବଡ଼।
ହଁ, ଦେଖି ବେକଟା। ତ ସାଙ୍ଗମାନେ, କେମିତି ଲାଗୁଛି କହିବେ କମେଣ୍ଟ କରିକି। ତ ମାନେ ସଜ ନ ହେଇକି ବି ଏଇଟା ପିନ୍ଧିଲେ ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁ।
ଭଲ ଲାଗୁଛି।
ତୋ ଚଏସ୍ ନା ମୋ ଚଏସ୍? ତୋ ଚଏସ୍, ମୁଁ ଦି ଜଣଙ୍କ ଚଏସ୍। ତୁ କହିଲି ମୋ ବୋଉ ଏଇଟା ଭଲ ଲାଗୁଛି ନା ନାଇଁ, ଆଣିବା ନା ନାଇଁ? ମୁଁ କହିଲି, ଆଣେ। ଭଲ ଲାଗୁଛି, ଠିକ୍ ଅଛି, ବଢ଼ିଆ ଲାଗୁଛି।
ମମି।
ଓ।
ତୁ ପୁରାପୁରି ଚିକି ଭଳିଆ ଦେଖାଯାଉଛି।
ଚିକି ନା କି?
ମୁଁ ଟିକେ ଲୁଗା ପକେଇଦେଲି।
ସିରିଆଲ ଭଳିଆ।
କ'ଣ କହିଲୁ? କ'ଣ ଭଳିଆ ଦେଖାଯାଉଛି ତୋ ମମି?
ଚିକି।
ଚିକି। ପିନୁ କହୁଛି।
ମମି, ତମେ ଖାଲି ଚିକି ଭଳିଆ ଦେଖାଯାଉଛ।
ପିନୁ କହୁଛି ମମି ଯେମିତି ଫିଲ୍ମରେ ଦେଖାଉଛି ଚିକି, ସେମିତି ଦେଖାଯାଉଛି ଟୋକା।
ଫିଲ୍ମରେ ଯାଏ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଝିଅକୁ ଫଟୋ ଉଠି ପଠେଇଦେବା ଦେଖି ବାଗରେ ଠିଆ ହେଇଗଲା। ସୁନାହାର, କାନଫୁଲ, ଆଉ କହିବୁନି ମତେ ଆଣେ। ତୋର ହେଇଗଲା ସୁନାହାର। ସୁନା
ଏଇ ଶାଢୀଟା ସାଙ୍ଗରେ ପିନ୍ଧିଲେ ହବନି? ଦେଖିଲ, କାଇଁ ଶାଢୀ ଆଣିବି ଅଯଥା।
ଗୋଟେ ଆଣିବୁ କହୁଛୁ ପୁରା।
ଇଚ୍ଛା ହଉଛି, ପୁଣି ଖର୍ଚ୍ଚ ହବ ଅଧିକ।
ହଁ, ଆଣିବା ଗୋଟେ ଆଉ ଆଣିଦବୁ ଗୋଟେ।
କରିବାକୁ ମୋ ସ୍ୱାମୀକୁ ଟିକେ ମତେ କୁଣ୍ଠାବୋଧ ଅଛି। ପଇସା ପତ୍ର ଥିଲେ ସେ ସବୁ ଆଣିକି ଦେବେ, ମାଗିବାକୁ ମତେ ପଡିବନି। ଏଇ ଶାଢୀଟାକୁ ମାନିବନି?
ହୁଁ, ଏଇଟା ତ ବଢ଼ିଆ ଲାଗୁଛି। ଏଇ ଶାଢ଼ୀଟାକୁ ମାନିବ, ତାର କଲର୍ ଅଛି।
ମାନିବ?
ହଁ, ବଢ଼ିଆ ମାନିବ। ଇଏ ସେଥିରେ ଇୟରିଂରେ ଯୋଉ ଅଛି କଲର, ୟା ଦେହରେ ବି ସେଇ କଲର ଅଛି।
ନାହିଁ?
ହୁଁ।
ଭଲ ଲାଗିବନି ଦେଖୁ?
ଏଇଟା କ'ଣ ରିସେପସନକୁ ପିନ୍ଧିବୁ?
ଏଇଟା?
ନା ବାହାଘରକୁ?
ବାହାଘରକୁ ପିନ୍ଧିଦେବି।
ହଁ, ବାହାଘରକୁ ଏଇଟା ପିନ୍ଧିବୁ, ରିସେପସନକୁ ସେଇଟା ଷ୍ଟୋନ୍ ବାଲାଟା।
ରିସେପସନକୁ କଣ ହଉଛି ଦେଖାଯାଉ, ଯୋଉଟା ହେଲେ ଗୋଟେ ପିନ୍ଧିଦେବି ଆଉ।
ହଁ, ହଉ, ଯୋଉ ତୋ ଖୁସି, ତୁ ଯୋଉଟା ପିନ୍ଧୁଛୁ ପିନ୍ଧେ।
ନା, ଏଇଟା ସିମ୍ପଲ ହେଇଯିବ ପୁରା। ଏଇଟା ରିସେପସନକୁ ପିନ୍ଧିଲେ ହେଲେ ଭଲ ଲାଗିବ।
ରିସେପସନକୁ ଏଇଟା ପିନ୍ଧିବୁ।
ସେଇଟା ଚିକଚିକିଆଟା ପିନ୍ଧିଦେବି ଏଥର।
ବାହାଘର ବରଯାତ୍ରୀରେ ଚିକଚିକିଆଟା, ରାତିରେ ଲାଇଟ୍ ଫାଇଟ୍ ପଡ଼ିବ ନା, ଚିକଚିକିଆ ପିନ୍ଧିଲେ ଭଲ ଲାଗିବ।
ଏଇଟା ବି ମାନିବ ୟା ଦେହକୁ।
ହୁଁ, ସବୁ ମାନିବ ତା ଦେହକୁ, ସେଇଟା ମଲ୍ଟି କଲର୍ ଅଛି।
ଏଇଟା।
ଏଇଟା, ଏଇ ଶାଢ଼ୀଟା ତ ବଢ଼ିଆ ଶାଢ଼ୀଟା। ଏଇଟା ବରଯାତ୍ରୀ ପିନ୍ଧିକି ଯିବୁ।
ହଁ।
ହୁଁ।
ଏଇଟା ବି ମାନିବ ୟା ଦେହକୁ।
ହୁଁ, ମାନିବ। ହଁ, ବଢ଼ିଆ ମାନିବ।
ମାନିବ ଟି?
ହୁଁ, ତାର ବି ସେଇ କଲର୍ ଅଛି ପୁରା।
ମାନିବ ଟି ୟା ଦେହକୁ?
ହଁ, ବଢ଼ିଆ ମାନିବ।
ହଁ।
ବଢ଼ିଆ ମାନିବ।
ମାନୁଛି, କାନଟା ବି ଅଛି ନା। ମଙ୍ଗଳସୂତ୍ରଟା ପିନ୍ଧିନି ତ, ମଙ୍ଗଳସୂତ୍ର ପିନ୍ଧିଲେ ଭଲ ଲାଗିବ।
ସୁନା ମଙ୍ଗଳସୂତ୍ରଟା ପିନ୍ଧିଲେ ଭଲ ଲାଗିବ।
ଏଇ ସେଟଟା ଦେଖିଲ, ଭଲ ଲାଗୁଛି ଏଇଟା। ଏଇଟା ବୋଉ ଆଣିଥିଲା।
ହଁ, ବଢ଼ିଆ ଲାଗୁଛି ଆଉ।
ମତେ ନ କହିକି ଆଣିଥିଲା। ତାପରେ ମୁଁ କହିଲି, ତୁ କାଇଁ ଏମିତିଆ କଲରଟା ଆଣିଥିଲୁ? ନା, ହଁ, ସବୁ କଲର ଗୋଟେ ଗୋଟେ।
ହଁ, ଏଇଟା ମୋର ଇଏ ସୋରିଷ କଲର।
ହୁଁ, ଭଲ ଲାଗୁଛି।
ହୁଁ ହୁଁ
ୟା ଦେହକୁ ବି ସେଇଟା ବି ମାନିବ।
ହଁ, ଏଇଟା ବି, ଏଇ ଜୁଏଲାରୀଟା ମାନିବ ୟା ଦେହକୁ।
ମାନିବନି?
ହୁଁ, କଲର ହଁ ଠିକ୍ ଅଛି। ସେ ଏଇଟା ବା ସବୁ ଶାଢ଼ୀକି ମାନିବ। ଏଇ କଲର ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା। ଏଇଟା ବି ବରଯାତ୍ରୀ ପିନ୍ଧିକି ଗଲେ ବଢ଼ିଆ ଲାଗିବ।
ଭଲ ଲାଗିବ ଟିକେ।
ହୁଁ, ବଢ଼ିଆ ଲାଗିବ।
ଯାହାହେଲେ ଗୋଟେ ଦେଖୁନ, ଖାଲି ଷ୍ଟୋନ୍ ଖସୁଛି ଏଥିରୁ।
ହୁଁ, ଷ୍ଟୋନ୍ ଖସୁଛି ବେଶୀ।
ଏଥିରେ ଖସୁଛି ବା।
ଷ୍ଟୋନ୍ ଖସିଗଲେ ତ ଶାଢ଼ୀର ଗ୍ଲେଜ୍ ମଜା ଗଲା ଆଉ। ଲାଇଟ୍ କି ବଢ଼ିଆ ଲାଗିବ।
ଏଇଟା।
ହୁଁ।
ଦେଖିବା ଆଉ, ଯାହାହେଲେ ଗୋଟେ ପିନ୍ଧିଦବା ଆଉ।
ହୁଁ, ଏଇଟା ଦେଖିନି ଟୁଣ୍ଟୁଲି, ଏଇଟା ଦେଖିଲେ କହିବ ମତେ ତ ଏଇଟା ପିନ୍ଧିବାକୁ।
ମୁଁ ଏଇଟା ଥରିଏ ମାତ୍ର ପିନ୍ଧିଛି। ଦ୍ୱିତୀୟ ଓଷାକୁ ଖାଲି ଏଠୁ ଷ୍ଟୋନ୍ ଛାଡ଼ିଗଲା ତ ଥରେ ଗୋଟେ ୱାଶରେ। ମୁଁ ପିନ୍ଧିଲିନି ଆଉ। ମୁଁ କହିଲି, ତୁ ଗୋଟେ କି ଶାଢ଼ୀ ଆଣିଛୁ, ମୋର ଛାଡ଼ି ଯାଉଛି ଷ୍ଟୋନ୍। ହଁ, ପିନ୍ଧେ, ଆଣିଦେଇଛି ତ ବୁଢ଼ୀ ଲୋକ, ଭଲ ଦିଶିଲା ଆଖିକି।
ନାଇଁ ନାଇଁ, ବୋଉକୁ ଭଲ ଦିଶିଲା। ସେ ବାଛନ୍ତି ଭଲ, ତାଙ୍କ ଲୁଗାଗୁଡ଼ା ସବୁ ଭଲ ଲାଗେ। ସେ ଦେଖିକି ଆଣିଛନ୍ତି ଭଲଟେ ଆଉ ମାନିଲା ଭଳିଆ। ଏ ଷ୍ଟୋନ୍ ଗୁଡ଼ା ଛାଡ଼ିଯିବ ବୋଲି ସେ କ'ଣ ଜାଣିଥିଲେ?
ଏଇ ଦ୍ୱିତୀୟ ଓଷାକୁ ଦିଅନ୍ତିନି କି ସବୁ, ସିଏ ଆଣିଥିଲା ନାନୀ ରିସେପସନକୁ। ଯିଏ ମତେ ଦେଲା ପଛରେ, ମୁଁ କହିଲି, ତୁ ପଛରେ ଦେଲେ କ'ଣ ହବ, ମୁଁ ତ ଯିବିନି କି ମୁଁ ତ ବ୍ଲାଉଜ କରିନି, ଆଉ ୟା ଦେହ କ'ଣ ପିନ୍ଧିକି ଯିବି? ମୋର ବି ସ୍କିନ୍ କଲର୍ ବ୍ଲାଉଜ ନଥିଲା। ମୁଁ ତାପରେ ଦ୍ୱିତୀୟ ଓଷାକୁ ବ୍ଲାଉଜ କରିକି ପିନ୍ଧିଥିଲି।
ହଁ, ଏଇଟା ପିନ୍ଧିବୁ ନହେଲେ ସେଇଟା ପିନ୍ଧିବୁ, ଯୋଉଟା ଗୋଟେ ପିନ୍ଧିବୁ ବରଯାତ୍ରୀ, ସେଇଟା ଟୁଣ୍ଟୁଲି ଦେବୁ ଯଦି ଦେବୁ ଆଉ। ସେ ମୁଁ ଯୋଉ ଶାଢ଼ୀଟା ଆଣିଥିଲି ସେଥିରୁ କିନ୍ତୁ ଷ୍ଟୋନ୍ ଛାଡ଼ୁନି ନା?
ହଁ, ସେଥିରୁ ବି ଛାଡ଼ି ଯାଉଛି ନା।
ଛାଡ଼ୁଛି?
ଛାଡୁନଥିଲା, ହଁ, ଏବେ।
କିନ୍ତୁ ବହୁତ ଦିନ ଲାଷ୍ଟିଂ କଲା ସେଇଟା।
ହଁ, ତା ଫେବ୍ରିକଟା।
2 ବର୍ଷ ହେଲାଣି। କେତେଥର ପିନ୍ଧିଲୁଣି ସେ ଶାଢ଼ୀଟା? ମୁଁ ପିନ୍ଧିଥିଲି, ତୁ ବି ପିନ୍ଧିଥିଲୁ।
ହଁ।
ସେ ଶାଢ଼ୀଟା ବି ମୁଁ ଯେଉଁ କୁମାର ପୂର୍ଣ୍ଣିମା ପ୍ରଥମ ଥର ତୋ ପାଇଁ ଆଣିଥିଲି, ସେଇଟା ବି ବଢ଼ିଆ ଶାଢ଼ୀଟା, ତାର ଫେବ୍ରିକଟା ଭଲ।
ମୁଁ କହିଲି, ତତେ ତ 10 ଟଙ୍କା ମୁଁ ଦେଲି, ଗୋଟେ ଆଇସ୍କ୍ରିମ୍ ଆଣିଲୁ, ଆଉ ଗୋଟେ ଆଇସ୍କ୍ରିମ୍ ତତେ କିଏ ଦେଲେ? ନା, ସିଏ ନୁହଁ, ତାଙ୍କ ଦେହ ସାରା ଖାଲି ହାଡ଼, ମୁଁ ତାଙ୍କ ନାଁ ଜାଣିନି କିଏ ସେ, ଆଉ ଗୋଟେ ହଳଦିଆ ଗଞ୍ଜି ପିନ୍ଧିକି ଯାଇଥିଲେ। ମୁଁ ତାପରେ ପଚାରିଲି, ମୁଁ କହିଲି, କହୁନୁ କିଏ? ନା, ସିଏ ବା ଖାଲି ହାଡ଼ ତାଙ୍କ ଦେହ।
ହଁ, ସେ କଣ ସ୍କେଲିକନ?
ପତଳା ହେଇକି ଡେଙ୍ଗା ହେଇକି। ତାପରେ ସେଥିରୁ ଟୁଟଲିକି ମୁଁ ଏଇନେ ପଚାରିଲା, ଟୁଟଲି କହୁଛି ଲିକୁନା ଆସିଥିଲେ ଦେଲେ। ସେ ଖାଲି କହୁଛି ହାଡ଼, ନା ତ ଜାଣିନି, କହୁଛି ହାଡ଼ ହାଡ଼।
ଆରେ, ସେ ପରା ଲିକୁନା କାକା।
ଖାଲି ହାଡ଼।
ତ ସାଙ୍ଗମାନେ, କାଲି ଯେଉଁ ମୁଁ ବସିକି ପିଠା ଖାଉଥିଲି ଭାଉଜଙ୍କ ଘରେ, ଏଇ ପୁଅର ବ୍ରତଘର ହେବ ଆଉ ନିଲୁ ଭାଇନା ପୁଅ ଇଏ, ତାର ବ୍ରତଘର ହେବ, ସେଇଥିପାଇଁ ତାଙ୍କ ଘର କାଲି ମଙ୍ଗଳକୃତ୍ୟ ଯେଉଁ ପିଠା ବଣ୍ଟା ହେଉଥିଲା, ଭାଉଜଙ୍କ ଘରେ ବସିଥିଲି, ପିଠା ଗୁଡ଼ ପିଠା ଖାଇକି ଆସିଲି। ତ ସିଏ ଆସିଛନ୍ତି ଜେଜେ ନାତି, ଜେଜେବାପା ନାତି ଆମ ଗାଁ ସାଇକୁ ନିମନ୍ତ୍ରଣ କରିବାକୁ। କାଲି ତାଙ୍କର ବ୍ରତଘର ଭୋଜି। ଆମ ସାଇ ତ ସମସ୍ତଙ୍କ ଆମର ଘର ପାଖ ସାଇ, ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଆମର ଭୋଜି ଭାତ ହେଲେ ତାଙ୍କ ବ୍ରାହ୍ମଣ ଗାଁ ତାଙ୍କର ଡକରା, ତାଙ୍କର ଭୋଜି ଭାତ ହେଲେ ଆମ ଗାଁକୁ ବି ନିମନ୍ତ୍ରଣ ଡକରା।
ବାଘର, ପ୍ରକାଶ ଘର, ତୋଫାନ ଘର, ଛୋଟ ଘର ସମସ୍ତେ ଯିବ ହେଲା। ଚାଲ।
ତ ସାଙ୍ଗମାନେ, ଆଜି ରୋଷେଇରେ ଆମର ଖିଚୁଡ଼ି ବନିବ। ସେଦିନ ଯେମିତି ମୁଁ ଖିଚୁଡ଼ି କରିଥିଲି, ଯେଉଁ ମିଲି ଯାଇଥିଲା ହାରି ପୁରୀ, ମୁଁ ତାକୁ କହିଥିଲି। ମିଲି ଆସି ପଚାରିଲା, ବୋଉ ତମେ କ'ଣ ଖାଇଲ? ମୁଁ କହିଲି ମୁଁ ଖିଚୁଡ଼ି କରିକି ଖାଇଦେଲି। ନା, କ'ଣ କେମିତି ଖିଚୁଡ଼ି କଲ? ମୁଁ କହିଲି ଉଷୁନା ଚାଉଳ ଖିଚୁଡ଼ି କରିଥିଲି। ଅରୁଆ ଚାଉଳ ଅରୁଆ ଭାତ ଖାଇଲେ ତ ଦେହରେ ଯାଉନି, ଉଷୁନା ଚାଉଳ ଖିଚୁଡ଼ି କରିଦେଇଥିଲି। ନା, ଆଜି ମିଲି ମତେ ଗଲା, ସେଦିନ ଯେମିତି ଖିଚୁଡ଼ି କରିଥିଲା, ଭିଡ଼ିଓ ଦେଖିଦେଲା, କହିଲା ବଢ଼ିଆ ଦେଖାଯାଉଥିଲା ଖିଚୁଡ଼ି। ଆଉ ସେଦିନ ଯେମିତି ଖିଚୁଡ଼ି କରିଥିଲା, ଆଜି ତ ବାବା ନାହାନ୍ତି, ଆମେ ତ ପିନୁ, ମୁଁ, ତମେ, ଆଉ ଖିଚୁଡ଼ି କରିଦିଅ ଖାଇବା। ଆଉ ମୁଁ ସେଥିପାଇଁ ଖିଚୁଡ଼ି ପାଇଁକା ଆଳୁ କାଟିଛି, ଆଉ ବିନ୍ସ ଆଉ କୋବି କିଛି ନାହିଁ, ପିଆଜ, ଟମାଟୋ। ଇଏ ଉଷୁନା ଚାଉଳ ଧୋଇକି ନେଇଯାଇଛି, ଉଷୁନା ସରୁ ଉଷୁନା ଚାଉଳ ଇଏ। ପ୍ରେସର କୁକରରେ ତେଲ ପକାଇ ଦେଇଛି, ଜିରା ତେଜପତ୍ର ପକାଇଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ଭଲସେ ଭାଜିଦେବା। ପିଆଜ ଭାଜିଲା ବେଳେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଏକାଳେ ଲୁଣ ପକାଇଦେବା।
ପିଆଜକୁ ଭାଜିବା।
ବାହାଘର ହଉଥିଲା, ପୁରୀ ଭାଇନାଙ୍କ ବାହାଘର ହଉଥିଲା, ଆମ ବୋଉ ନାଚୁଥିଲେ, ମୁଁ ଦେଖିଥିଲି ଭିଡିଓ। ତମ ପୁଅ ନୁହଁ କି ଛାଡ଼ିଥିଲେ ମତେ। ଭୁବନେଶ୍ୱର ଯୋଉ ଯାଇଥିଲେ ନାଚିଥିଲେ, ତାପରେ ଜଗତସିଂହପୁର ଯୋଉ ବାହାଘର ଯାଇଥିଲେ ବି ନାଚିଥିଲେ।
ଝାରସୁଗୁଡ଼ା।
ନା, ଝାରସୁଗୁଡ଼ା।
ହଁ, ଜଗତସିଂହପୁର।
ଜଗତସିଂହପୁର ବାହାଘର ନାଚି ନଥିଲ?
ହଁ, ଜଗତସିଂହପୁର ଆଉ ଭୁବନେଶ୍ୱର।
ଲିଜା, ସୁଜା ସବୁ ଯାଇଥିଲ?
ଲିଜା, ସୁଜା, ଲିଜା ବାହାଘରକୁ ସବୁଥିରକୁ ନାଚିଛି। ଝାରସୁଗୁଡ଼ା ଯାଇଥିଲି, ସେଠି ବି ମାଉସୀ ପିଟିକି ନଚେଇଲେ।
ଆଉ ମୁଁ ତ
ମୋ ବୋଉ ମୋ ନାଁ ପକେଇଲାଣି, କହୁଛି ଆମ ବୋଉ ନାଚିବେ। ତା ପିଇ ଶାଶୁକୁ ଫୋନ୍ କରି କହୁଛି, ନେହା ବୋଉକୁ, ତମେ ଆସିଲେ ବୋଉ ନାଚିବେ, ଆମ ବୋଉକୁ ନଚେଇବ। ତ ସାଙ୍ଗମାନେ, ପିଆଜ ଭାଜି ହେଇଗଲା ପରେ ମୁଁ ଟମାଟୋ ପକେଇ ଭାଜିଦେଲି। ଏଠି ଡାଲି ଆଉ ଚାଉଳ ଦୁଇଟା ଯାକ ଧୋଇ ଦେଇଛି।
ଦେଖ, କହୁଛି ଭାଉଜ ତମେ ନାଚିବନି? ହଁ, ଆଇଲେ ଆଇଲେ ଭାଉଜକୁ ନଚେଇ ଦବୁ।
ଭାଉଜ ଡାକୁଛି କାଳିକି।
ଭାଉଜ ତମେ ନାଚିବନି?
କୋଉଆଡ଼ୁ ସେ ତୋର ଭାଉଜ କିରେ? ତ ସାଙ୍ଗମାନେ, ଏବେ ଆଳୁ ବି ପକେଇଦେବା। ତାକୁ ସବୁ ମିଶେଇକି ଭଲସେ ଭାଜିବା। ତ ସାଙ୍ଗମାନେ, ମୁଁ ଏଥିରେ ଟିକେ ଜିରା ପାଉଡ଼ର ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପକେଇଦେଲି, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି। ସେଦିନ ମୁଁ କେବଳ ସିଝା ଖେଚାଡ଼ି କରିଥିଲି, ଖାଲି ସେମିତି ଡାଲି, ଆଳୁ, ଚାଉଳ ଏମିତି ପକେଇକି ସିଝେଇକିରି। ଆଜି ଟିକେ ବଘରା ବଘରି କରି, ମାନେ କଷା କଷି କରିକି ମସଲା ଖିଚଡ଼ି କରୁଛି। ମସଲା ଖିଚଡ଼ି କଲେ କ'ଣ ହେବ, ଟିକେ ପିନୁର ଆଉ ମିଲିର ଖାଇବେ ତ ସେଥିପାଇଁ ଟିକେ ମସଲା ଖିଚଡ଼ି କରୁଛି। ନହେଲେ ମୁଁ ଏକୁଟିଆ କଲେ ଖାଲି ସେମିତି ସିଝା ଖିଚଡ଼ି କରିଦିଏ। ମସଲା ଖିଚଡ଼ିଟା ଟିକେ ସିଝା ଖିଚଡ଼ିଠୁ ଭଲ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ସବୁ ଭାଜି କଷି ହେଇଗଲା। ଏବେ ଆମେ ଡାଲି ଚାଉଳ ଯେଉଁ ଧୋଇକି ରଖିଥିଲି ତାକୁ ପକେଇଦେବା। ତ ସାଙ୍ଗମାନେ, ଏବେ ମୁଁ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇଦେଇଛି। ନଡ଼ିଆ ଟିକେ କୋରିକି ଦେଇଦେବା, ନଡ଼ିଆ କୋରା ଟିକେ। ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଆମର ଆ ଦେହରେ ଭାତ, ଚାଉଳ, ଡାଲି, ଆଳୁ ସବୁ ସିଝିବ। ଯେତିକି ମୁଁ ନେଇଥିଲି କ୍ୱାଣ୍ଟିଟିର, ଚାଉଳ ଗୋଟେ ଗ୍ଲାସ୍ ନେଇଥିଲି, ପାଣି ମୁଁ 2 ଗ୍ଲାସ୍ ଆଉ 2.5 ଗ୍ଲାସ୍ ଦେଇଛି। ଅରୁଆ ଚାଉଳ ନେଲେ ଆପଣମାନେ 1.5 ଗ୍ଲାସ୍, 2 ଗ୍ଲାସ୍ ପାଣି ନେଇପାରିବେ, କିନ୍ତୁ ଏ ଉଷୁନା ଚାଉଳ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ 2.5 ଗ୍ଲାସ୍ ପାଣି ନେଇଛି। ଏବେ ଆମର ଲିଡ଼୍ ବନ୍ଦ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ବନିଯାଇଛି ଟେଷ୍ଟି ଟେଷ୍ଟି ମସଲା ଖିଚଡ଼ି। ଏ ଚାଉଳଟା ସେମିତି ସରୁ ଚାଉଳ, ଟିକେ ଅଠାଳିଆ ଚାଉଳ, ତଳେ ଜମାରୁ ଲାଗିନି। ଏମିତି କରିବେ, ଖାଇବେ। ଆ ଦେହରେ ଟିକେ ଗୁଆ ଘିଅ ପକେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଡାକିଦେବି ମିଲିକି, ତା ପୁଅକୁ ଖୋଇଦେବ। ତ ସାଙ୍ଗମାନେ, ଖରାବେଳେ ତ ଖିଚଡ଼ି ଖାଇଲୁ, ଏବେ ସନ୍ଧ୍ୟା ହେଇଗଲାଣି, ରୁଟି ହେବ। ମୁଁ ବସିକି ଅଟା ଚକଟି ଦେଉଛି। ଅଟା ଚକଟିକି ଗୋଳା କରିଦେଇକି ଦେଇଦେଲେ ମିଲି ବେଲି ଦେବ, ବେଲିଲେ ମୁଁ ସେକିଦେବି। ଯାହା ପୁଣି ତରକାରୀ ପତ୍ର କ'ଣ ହେବ କି ସିମେଇ ଫିମେଇ ଯାହା ହେବ ଖିଆ ହେବ। ତା ପୁଅକୁ ସେ ପାଠ ପଢ଼ୁଛି ସେପଟେ। ମୁଁ ଚକଟା ସରିଲା ପରେ ମୁଁ କହିଲି, ଆସେ, ଆଗ ରୁଟି କରି ଥୋଇଦେବା, ତାପରେ ପାଠ ପଢ଼ିବୁ ତୋ ପୁଅକୁ। ତ ସେ ଏଇଠି ରୁଟି ବେଲିଲା ବେଳେ ତା ପୁଅ ଆସି କହୁଛି, ମମି, ତୁ ଏଇଠି ବସିଛୁ ମାନେ ମୁଁ ଏଇଠି ବସି ତୋ ପାଖରେ ପାଠ ପଢ଼ିବି। ତାକୁ ପଚାରୁ। ଏ ଆଡ଼ୁ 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 ସାଡ଼ୁ ହାତ ମାରନା ଅଟାରେ।
ଦେଖି ତୋର କଣ ଲେଖିଛୁ ଦେଖି।
ଅଳିଆ କ'ଣ, ପେନ୍ ଧରୁଛି, ଝାଳ ମାଳ ଲାଗିଯିବ।
ତୁ ତ ଠିକ ଲେଖିଛୁ।
ନେହାର ସବୁ ଠିକ ଅଛି, ନେହା ମାଗିଦେଲା।
କ୍ୟୁ, ତାପରେ ହଁ, ତୁ ତ ଜାଣିଛୁ, ଆଉ ତତେ କଣ ବତେଇବି ଯେ ଠିକ ଜାଣିଛି, ଖାଲି ବାଦୁଆ ଭଳିଆ।
ହଁ ହଉ, ସେଇଠି ବସି ଲେଖନ୍ତୁ, ତୋ ରୁଟି ସରିଲେ ନେଇକି ଯିବୁ ତାକୁ ସେଇଠି। ତ ସାଙ୍ଗମାନେ, ମିଲିର ମୋର ମିଶିକି ରୁଟି କରିଦେଲୁ। ତାପରେ ସେ ଗଲା ତା ପୁଅକୁ ପାଠ ପଢ଼େଇବା ପାଇଁ। ଆସିକିରି ଏଠି ଶିମ୍ବ ଆଳୁ ଭଜା କଲା। ମୋତେ କହିଲା, ବୋଉ, ତୁମେ ଯେମିତି ସିମେଇ ସୁଜି ଭାଜିକି କ୍ଷୀରି କର, ସେମିତି କରିଦିଅ, ତୁମ ପୁଅ କହିଛନ୍ତି। ମୁଁ ଏଠି ସୁଜି ଭାଜୁଛି, କ୍ଷୀରି କରିଦେଲେ କ୍ଷୀର ତ ଆସୁଛି। ବେଳେବେଳେ ଏମିତି ସିମେଇ ସୁଜି ଭାଜିକିରି କ୍ଷୀରି କରିଦେଲେ ମିଶେଇକିରି ପୁଅକୁ ଭଲ ଲାଗେ ଖାଇବା ପାଇଁ, ଇଏ ବି ଖାଆନ୍ତି। ତ ସେଇ କ୍ଷୀରି ମୁଁ ଏଠି କରୁଛି। ସାଙ୍ଗମାନେ, ଆଜି ରାତି ଖାଇବାରେ ଶାଶୁ ମିଶିକି ରୁଟି କରିଥିଲେ, ଆପଣମାନେ ଦେଖିଥିଲେ, ରୁଟି କରିଥିଲେ। ଆଉ ଏଇଠି ଶିମ୍ବ ଆଳୁ ଭଜା ହେଇଛି। ଆଉ ପୁଅକୁ ଏବେ ଭଲ ଲାଗୁଛି। ମୁଁ ଥରେ ଥର କରିକି ଦେଇଥିଲି ସୁଜି ସିମେଇ ମିଶେଇକିରି କ୍ଷୀରି, ପୁଅକୁ ଭଲ ଲାଗୁଛି। ଆଉ ମିଲି କହିଲା, ବୋଉ, ପୁଅ କହିଲେ, ତମ ପୁଅ କହିଲେ ଭଲ ଲାଗୁଛି ସେଇ ସୁଜି ସିମେଇ କ୍ଷୀରି ଯେଉଁ ମିଶେଇକି କରୁଛ, ଭଲ ଲାଗୁଛି, ସେମିତି କରିଦିଅ, ସେ ଖାଇବେ। ଆଉ ବାହାର ମିଠା କାହିଁ ଆସିବ? ବାହାର ମିଠା ବହୁତ ଖାଇଲେ ପୁଣି ଦେହ ଖରାପ। ଯେଉଁ ଶିରା, ସେ ସବୁବେଳେ ସେଇ ଶିରା ଅଛି, ମିଠା ପଡ଼ୁଛି ନା ନାହିଁ? ଆଉ ଛେନାପୋଡ଼, ତାଡ଼ିଆ, ଛେନା ରସଗୋଲା, ତାଡ଼ିଆ, ଏଗୁଡ଼ାକ ସବୁଦିନ ଖାଇବେ। ମୁଁ ସୁଜି କ୍ଷୀରି କରିଦେବି।
କ୍ଷୀର ତ ଆମର ଆସୁଛି, ଆଉ ବେଳେବେଳେ ଏମିତିକା କ୍ଷୀରି ହିଁ ହେଇଯାଉଛି। କ୍ଷୀର ତ ଆମର ଆସୁଛି କିଣିକି, ବେଳେବେଳେ ଏମିତି କ୍ଷୀରି କରିଦେଲେ ପିଲାମାନଙ୍କୁ ଭଲ ଲାଗୁଛି, ଖାଉଛନ୍ତି ରୁଟି ସହିତ। ଆଉ ଦିନରେ ଖିଚିଡ଼ି କରିଥିଲି ଅଛି, ସେପଟେ ପଖାଳ ଅଛି।